ଗୋଟେ ପ୍ୟାନିକ୍ ସିଚୁଏସନ୍ ଯେତେବେଳେ ବର୍ତ୍ତମାନ କୁହାଯାଉଛି 9.8 ଲାକ୍ସ, 80 ଲକ୍ଷ, 9 ଲକ୍ଷ 80 ହଜାର ଭୋଟରଙ୍କର ନାଁ କଟିଥିବାର ଯାହା ଆସୁଛି ଏବଂ ତାକୁ ପୁଣି ନେଇକି ନିର୍ଦ୍ଦେଶ ପାଇଁ ଯେଉଁ ଯାଞ୍ଚ ନିର୍ଦ୍ଦେଶ ଦିଆଯାଇଛି, ସେଇ କ୍ଷେତ୍ରରେ ଯଦି ଯେଉଁମାନଙ୍କର ନାଁ କଟିଥିବ ସେମାନେ କେମିତି ଆବେଦନ କରିପାରିବେ? ସେମାନେ କେମିତି ପୁଣି ଥରେ ଆଡ଼୍ ଅନ୍ କରିପାରିବେ?
ନିଶ୍ଚିତ ଭାବରେ ମାତ୍ର ବିଏଲ୍ଓ ପାଖକୁ ଯାଇକରି କହିବେ, ମୁଁ ତ ଯାଇନି, ମୁଁ ଏଇଠି ଅଛି, ମୋର ନାଁ ଯୋଡ଼ାଇ ଦିଅନ୍ତୁ, ସେତିକି। ଫର୍ମ 6 ଦେବେ, ଆମେ ଯୋଡ଼ାଇ ଦେବୁ, କିଛି ଅସୁବିଧା ନାହିଁ। ଯଦି ଭୁଲରେ, ଯଦି ସେମିତି ଆପଣ କହିବା ବେଳେ ଯଦି ଭୁଲରେ କାହାର ନାଁ ଯଦି କାଟି ଦେଇଛନ୍ତି।
ଭୋଟର ତାଲିକାରୁ ବାଦ ପଡ଼ିଥିବା ଭୋଟରଙ୍କର ଯାଞ୍ଚ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ। ସିଧାସଳଖ ସୂଚନା ଦେବାକୁ ଚାହିଁବି, ଆମ ସହିତ ବର୍ତ୍ତମାନ ମୁଖ୍ୟ ନିର୍ବାଚନ ଅଧିକାରୀ ରହିଛନ୍ତି। କ'ଣ ଏଇ ଯାଞ୍ଚ ନିର୍ଦ୍ଦେଶ ଦିଆଯାଇଛି, କାହିଁକି ଦିଆଯାଇଛି, ସେ ନେଇ ସେ ସ୍ପଷ୍ଟ ଭାବରେ ଆମ ସହିତ ଆଲୋଚନା କରିବେ। ସ୍ୱାଗତ କରୁଛି ଓଟିଭିକୁ। ଗୋଟେ ବଡ଼ ନିର୍ଦ୍ଦେଶନାମା ଜାରି କରାଯାଇଛି ଆମେ ଯାହା ଦେଖୁଛୁ ଏବଂ ଯାହା ସେଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି, 9.8 ଲକ୍ଷ, 80 ଲକ୍ଷ ପାଖାପାଖି, 9 ଲକ୍ଷ 80 ହଜାର ଭୋଟର ଯେଉଁମାନେ କି ଭୋଟର ତାଲିକାରୁ ବାଦ ପଡ଼ିଛନ୍ତି। ଏ ତଥ୍ୟ କେତେ ଦିନର?
ବାଦ ପଡ଼ୁନାହାନ୍ତି, ତାଙ୍କର ଫର୍ମ 7 ଆସିକିରି ପେଣ୍ଡିଂ ଅଛି ଆମ ପାଖରେ। ତେଣୁ ସେଇଟା କରିବା ପୂର୍ବରୁ ତାଙ୍କୁ ଗୋଟେ ଯାଞ୍ଚ କରନ୍ତୁ, 50% ଭେରିଫିକେସନ୍ କରନ୍ତୁ ବୋଲି ଆମେ ଗୋଟେ ଚିଠି କ୍ଲାରିଫିକେସନ୍ ଦେଇଛୁ, ସେତିକି। ଏଇଟା ନର୍ମାଲି ଆମର ରାଜ୍ୟରେ ବର୍ଷକୁ 7ରୁ 9 ଲକ୍ଷ ଭିତରେ ଡେଲିସନ୍ ହୁଏ। ଏ ବର୍ଷ ଯେହେତୁ ଆମେ ଘର ଘରକୁ ବୁଲୁଛୁ, SIR ଆସିବା ଯାଏଁ ଅପେକ୍ଷା ନ କରିକିରି ଆମର ବିଏଲ୍ଓ ମାନେ ଅଲରେଡ଼ି ଘର ଘରକୁ ବୁଲିକିରି ଭେରିଫିକେସନ୍ କରୁଛନ୍ତି। ସେଥିରେ ଆମେ ଦେଖିଛୁ ବହୁତ ଲୋକ ଯେଉଁ ମୃତ୍ୟୁ ଲୋକ ଅଛନ୍ତି, ଯେଉଁମାନେ ସେ ଗାଁ ଛାଡ଼ିକିରି ଯାଇଛନ୍ତି ବା ଯାହାର ନାଁ ସହରରେ ବି ଅଛି, ଗାଁରେ ବି ଅଛି, ଏମିତି ବହୁତ କେସ୍ ଗୁଡ଼ା ସେ ଆମେ ଦେଖୁଛୁ। ୟାଙ୍କର ନାଁ ବିଏଲ୍ଓ ନିଜେ କାଟିପାରିବେ ନାହିଁ। ସେ ଘର ପରିବାର ସଦସ୍ୟଙ୍କ ଠାରୁ ଗୋଟେ ଫର୍ମ 7 ସାଇନ୍ କରି ଆସିବେ। ଯଦି ପୁରା ପରିବାର ନାହିଁ, ତାହେଲେ ପଡ଼ୋଶୀଙ୍କ ଠାରୁ ଫର୍ମ 7 ସାଇନ୍ କରି ଆଣିବେ। ସେମିତି ହିଁ ଆଣିଛନ୍ତି, ଦେଇଛନ୍ତି। କିନ୍ତୁ ସେଇଟାକୁ ତା ଉପରେ ପଦକ୍ଷେପ ନେବା ଦାୟିତ୍ୱ ଅଛି ଇଆର୍ଓ ମାନଙ୍କର। ଏ ଚିଠି ଅଛି ଇଆର୍ଓ ମାନଙ୍କୁ, ସେମିତି ପଦକ୍ଷେପ ଡିଲିଟ୍ କରିବା ପୂର୍ବରୁ କ୍ଲିଅରଲି ଭେରିଫିକେସନ୍ କରନ୍ତୁ, ସେତିକି।
ଗୋଟେ ବଡ଼ ପ୍ରସଙ୍ଗ, ଯେମିତି ଆପଣ କହୁଛନ୍ତି ଯେ ବାର୍ଷିକ 7ରୁ 9 ଲକ୍ଷ ଭୋଟର ବାଦ ପଡ଼ିଥାନ୍ତି, କିନ୍ତୁ ଚଳିତ ବର୍ଷ ଯଦି ଆମେ ଦେଖିବା ତେବେ ଯେବେଠୁ ଯାହା ସୂଚନା ମଧ୍ୟ ଦିଆଯାଉଛି ଯେ ଜାନୁଆରୀ ମାସରୁ ଆରମ୍ଭ ହୋଇଛି ଇଲେକ୍ଟ୍ରିକ୍ ମ୍ୟାପିଂ ଏବଂ ଇଲେକ୍ଟ୍ରିକ୍ ମ୍ୟାପିଂରେ ହିଁ ଏ ତଥ୍ୟଟି ଆସିଛି, ଯାହାକି ନିଶ୍ଚିତ ଜାନୁଆରୀରୁ ମାର୍ଚ୍ଚ ମଧ୍ୟର ଏ 3 ମାସର ଗୋଟେ ତଥ୍ୟ କୋଉଠି ନା କୋଉଠି ଉଦ୍ବେଗଜନକ ଯେ ବାସ୍ତବିକ ଇଆର୍ଓ ମାନେ ଗ୍ରାଉଣ୍ଡରେ କାମ କରୁନାହାନ୍ତି ନା ବିଏଲ୍ଓ ମାନେ କାମ କରୁନାହାନ୍ତି ନା କମ୍ୟୁନିକେସନ ଗ୍ୟାପ୍ ରହୁଛି, କୋଉଠି ଗୋଟେ ସମସ୍ୟା ସୃଷ୍ଟି ହୋଇଛି ଯେଉଁଥିପାଇଁକା କି ଏତେ ସଂଖ୍ୟକ, ଯେଉଁଠି ବାର୍ଷିକ 7ରୁ 9 ଲକ୍ଷ ଥିଲା, ସେଠି ମାତ୍ର 3 ମାସର ରେଜଲ୍ଟ ହେଉଛି 9.8।
ଏଇଟା ଇଲେକ୍ଟ୍ରାଲ ମ୍ୟାପିଂ ସହିତ ଏହାର ନାହିଁ ସମ୍ପର୍କ ନାହିଁ। ଆମର ଆନୁଆଲ୍ ଇୟର୍ ଜାନୁଆରୀ 1ରେ ଆରମ୍ଭ ହୁଏ। ଆପଣ ଜାଣିଛନ୍ତି, ସରକାରର ଏପ୍ରିଲ 1ରେ ଆରମ୍ଭ ହୁଏ ଯେଉଁ ଫାଇନାନ୍ସିଆଲ ଇୟର୍, ସେମିତି ଆମର ଇୟର୍ଟା ଜାନୁଆରୀ 1ରେ ଆରମ୍ଭ ହୁଏ। ତେଣୁ ଜାନୁଆରୀ 1ରୁ ହିଁ ଆମେ ଗଣିକିରି ଆସୁଛୁ। ଏ ବର୍ଷ ଯେହେତୁ ବିଏଲ୍ଓ ମାନେ ଏ 3 ମାସରେ ଘର ଘରକୁ ବୁଲିକିରି ମ୍ୟାପିଂ କଲେ, ସେତେବେଳେ ଦେଖିଛନ୍ତି ଏତେ ଲୋକ ନାହାନ୍ତି, ତାଙ୍କର ନାଁଟା ଅଛି, ସେ ଲୋକ ନାହାନ୍ତି। ତେଣୁ he may be dead or he may have shifted, ସେଗୁଡ଼ାଟା ସେ ନୋଟ୍ କରି ଫର୍ମ 7 ଫିଲ୍ଅପ୍ କରି ଆଣିଛନ୍ତି, ଦେଉଛନ୍ତି। ନର୍ମାଲି ଆମେ ଡେଲିସନ୍ କରି ଆସିଛୁ। ଯେହେତୁ ଏଥର ଏତେ ସଂଖ୍ୟାରେ ଆସିଛି ବୋଲି ଆମେ ଜାଣିଛୁ, କାହିଁକି ଇଣ୍ଟେନ୍ସିଭଲି ଘର ଘରକୁ ବୁଲୁଛନ୍ତି। ତେଣୁ ଟିକେ ସବୁ ଇଆର୍ଓ ମାନଙ୍କୁ ଗୋଟେ ଆଦେଶ ଦିଆଯାଇଛି, ପୁରା କ୍ଲିଅରଲି ଭେରିଫାଇ କରି ତାପରେ ଡିଲିଟ୍ କରିବେ, ଏତିକି।
ଭେରିଫିକେସନ୍ ଯେଉଁ କରାଯିବ ସେ ପର୍ପୋଜରେ କ'ଣ କ'ଣ ଦେଖାଯିବ? କାହିଁକି ନା ବହୁତ ଜାଗାରେ ଏମିତି ଦେଖିବାକୁ ମିଳୁଛି ଯେ ମୋଷ୍ଟଲି ଦୁଇ ଦୁଇଟା କେସ୍ ରହୁଛି, ଅର୍ଥାତ୍ ଗୋଟିଏ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଦୁଇ ଦୁଇଟା, ଗୋଟିଏ ଲୋକର ଦୁଇଟି ଭୋଟର ଆଇଡି ରହିଥାଉଛି। ଏମିତି ବି ଅଧିକାଂଶ କେସ୍ରେ ଦେଖିବାକୁ ମିଳୁଛି ଯେ ଗୋଟିଏ ଜିଲ୍ଲାରେ ଦୁଇଟା ଭିନ୍ନ ଭିନ୍ନ ସ୍ଥାନରେ ଗୋଟିଏ ଲୋକର ଦୁଇରୁ ତିନି ଅଧିକ ଭୋଟର ଆଇଡି ରହିଛି।
ଭେରିଫିକେସନ୍ କରିବାକୁ ଗଲେ ସେ ଭୋଟର ଅଛନ୍ତି କି ନାହିଁ ସେଇଟା ହିଁ ଆମେ ଦେଖିବୁ। କାଗଜ ସବୁ କିଛି ଦରକାର ନାହିଁ। ସେ ଏଇଠି ଭୋଟର ଅଛନ୍ତି ବୋଲି ଆମକୁ ପ୍ରମାଣ କାଗଜ କିଛି ଦେଖାଇବା ଦରକାର ନାହିଁ, ଭୋଟରକୁ ଦେଖାଇ ଦିଅନ୍ତୁ।
ଭୋଟରକୁ ଦେଖିଲା ପରେ ଯେମିତି ଆପଣ କହୁଛନ୍ତି ଇଆର୍ଓ ମାନେ ଯିବେ କି ବିଏଲ୍ଓ ମାନେ ନିଜେ ଯାଇକି ଭେରିଫିକେସନ୍ କରିବେ, ସେଇ କ୍ଷେତ୍ରରେ ଇଆର୍ଓ ମାନେ କ'ଣ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ କ'ଣ ଦସ୍ତାବିଜ ଦାଖଲ କରିବେ ଯେଉଁଠିକି ସ୍ପଷ୍ଟ ହୋଇପାରିବ ଯେଉଁ 50% ଫିଜିକାଲ ଭେରିଫିକେସନର ନିର୍ଦ୍ଦେଶ ଦିଆଯାଇଛି ତାହା ସ୍ପଷ୍ଟ ହୋଇପାରିବ?
ସେ ସାଇନ୍ କରିବେ ପୁରା ସେ ଫର୍ମ 7ରେ। ଇଆର୍ଓ ମାନେ ଭେରିଫାଇ କଲେ ଭେରିଫାଇଡ୍ କରିକିରି ସାଇନ୍ କରିବେ। ଆମେ ତା ଅପେକ୍ଷା ଆଉ ସାର୍ଟିଫିକେଟ୍ ବି ମାଗିଛୁ। ସେଇଟା ନର୍ମାଲ ପ୍ରୋସିଜର ଯେଉଁଟା ଅଛି ସେଇଟା, ଏଥିପାଇଁ ସ୍ପେଶାଲ ନିର୍ଦ୍ଦିଷ୍ଟ ପ୍ରୋସିଜର କିଛି ଏଭାଲ୍ଭ କରାଇନି। ଏବଂ ଆମର ଅନୁରୋଧ ଅଛି, ଯେଉଁ ଭୋଟରମାନଙ୍କର ନାଁଟା ଦୁଇଟା ଜାଗାରେ ଅଛି, ପ୍ରାୟ ସେମାନେ ହିଁ ଜାଣିଛନ୍ତି। ଏବେ ଯାଏଁ ଆମେ ସେଇଟା ପୁରା ରାଜ୍ୟକୁ ଗୋଟେ ଭୋଟର ତାଲିକା ଆମେ କରିନୁ। ଏ SIR ପରେ କରିକିରି କମ୍ପେୟାର କରି ଦେଖିବୁ। ହେଲେ ମଧ୍ୟ ଭୋଟରମାନେ ହିଁ ବେଶୀ ଜାଣିପାରିବେ ଆମଠାରୁ। ଆମର ଅନୁରୋଧ ଅଛି, ନିଜେ ଗୋଟେ ଜାଗାରେ ନାଁଟା ରଖିକିରି ଆଉ ଗୋଟେ ଜାଗାରେ ଡିଲିଟ୍ କରିବାକୁ ଆବେଦନ କରିବେ, ସେଇଟା ହେଲା ଆମର ଅନୁରୋଧ।
ଯେମିତି କୁହାଯାଉଛି ଯେ ପାଖାପାଖି 3 କୋଟି 40 ଲକ୍ଷରୁ ଅଧିକ ଭୋଟର୍ସ ରହିଛନ୍ତି ଆମର, ସେ କ୍ଷେତ୍ରରେ ଯଦି ଆମେ ଦେଖିବା, ତେବେ ଯେଉଁ ସଂଖ୍ୟା ଦିଆଯାଇଛି 9.8, ସେ କେଉଁ ଶ୍ରେଣୀ ଅନ୍ତର୍ଭୁକ୍ତ ଯାଉଛନ୍ତି? ନ୍ୟୁ ଭୋଟର୍ସ ଯାଉଛନ୍ତି, ଓଲ୍ଡ ଭୋଟର୍ସ ଯାଉଛନ୍ତି କି ଡବଲ ଯେଉଁମାନଙ୍କର ତାଲିକା ରହିଛି ସେମାନେ ରହିଛନ୍ତି? ଏ ସଂଖ୍ୟାଟା କାହା ଭିତରେ ଯାଉଛି?
Mostly shifted, most of them ସେଇଠି ନାହାନ୍ତି, ମାନେ ସିଫ୍ଟେଡ୍, ଘର ଛାଡ଼ିକିରି ଯାଇଛନ୍ତି ବା ଗାଁ ଛାଡ଼ିକିରି ଯାଇଛନ୍ତି। ସେଇଟା ମାନେ ଘର ସିଫ୍ଟ ହେଇଛନ୍ତି ବା ପୁରା ଗାଁ ଛାଡ଼ିକିରି ଯାଇଛନ୍ତି, ସେ କ୍ୟାଟେଗୋରୀରେ ହିଁ ଆସିଛି ବେଶୀ। ମୃତ୍ୟୁ ସଂଖ୍ୟା ଏତିକି ଏକ୍ସଟ୍ରା ନାହିଁ, ମାନେ ଅନ୍ୟ ରାଜ୍ୟ ଅପେକ୍ଷା ଆମର ରୋଲ୍ ଆକ୍ଚୁଆଲି ଭଲ ଅଛି। କାହିଁକି ଏବେ ଯେଉଁ ରାଜ୍ୟରେ SIR ହେଲା, ସେ ରାଜ୍ୟରେ ଆପଣ ଟିକେ ଡାଟା କଲେକ୍ସନ୍ କରି ଦେଖନ୍ତୁ, କେତେ ପରିମାଣରେ ଏମିତି ଡେଡ୍ ଆଣ୍ଡ ଡିସପ୍ଲେସ୍ଡ ଭୋଟର୍ସ ସେଇଠୁ ରିମୁଭ୍ ହେଇଛନ୍ତି, ତାର ପରିମାଣଟା ଟିକେ ଦେଖନ୍ତୁ। କମ୍ପେୟାର କଲେ ଏଇଟା ଓଡ଼ିଶାରେ ବହୁତ କମ୍, କାହିଁକି ଆମର ରୋଲ୍ ଅଲରେଡ଼ି ଠିକ୍ ଅଛି।
ଇଆର୍ଓ ମାନେ ରେଗୁଲାରଲି କାମ କରୁନାହାନ୍ତି, ଏଠୁ ଫ୍ୟାକ୍ଟ ଗୋଟେ ଆସୁଛି ନିଶ୍ଚିନ୍ତ। ଡିଏଲ୍ଓ ମାନେ, ଇଆର୍ଓ ମାନେ ଗ୍ରାଉଣ୍ଡରେ କାମ କରୁନାହାନ୍ତି, ଯେଉଁଥିପାଇଁ କି ଏତେ ବଡ଼ ସମସ୍ୟା ସୃଷ୍ଟି ହୋଇଛି।
ବିଏଲ୍ଓ ମାନେ ସବୁଠୁ ଭଲ କାମ କରୁଛନ୍ତି ବା ଅନ୍ୟ ରାଜ୍ୟ ଅପେକ୍ଷା ଆମେ 95% ମ୍ୟାପିଂ ଆମେ କରିସାରିଛୁ। ବିଏଲ୍ଓ ମାନେ ଏଇଟା ନିଶ୍ଚିତ ଆମକୁ ସେମାନଙ୍କୁ ଯାହା ଅଳ୍ପ ଟିକେ ଅନରେରିୟମ୍ ଦେଉଛୁ, ମାନେ ପୁରା ଅନରେରିୟମ୍ ତ ଆମେ ଦେଉନୁ, ସେଥିରେ ସେମାନେ ଏଇଟା ଗୋଟେ ଦେଶ ସେବା ଭଳିଆ କରି ଆସିଛନ୍ତି। ଇଆର୍ଓ ମାନଙ୍କର ମଧ୍ୟ ଆପଣ ମନେ ରଖନ୍ତୁ, ଇଆର୍ଓ ମାନେ ବହୁତ ବ୍ୟସ୍ତ ଲୋକ। ସେ ଇଆର୍ଓ ମାତ୍ର ନୁହନ୍ତି, ସେ ସବ୍ କଲେକ୍ଟର, ବିଡ଼ିଓ, ଏମିତି ଅନ୍ୟାନ୍ୟ ଦାୟିତ୍ୱରେ, ଏଡିଏମ୍, ଏମିତି ଅନ୍ୟାନ୍ୟ ଦାୟିତ୍ୱରେ ଅଛନ୍ତି। ସେଇଟା ଥାଇକିରି ଏତିକି କାମ କରୁଛନ୍ତି।
ଆଉ ଗୋଟିଏ କଥା ଜାଣିବାକୁ ଚାହିଁବି, ଗୋଟେ ପ୍ୟାନିକ୍ ସିଚୁଏସନ୍ ଯେତେବେଳେ ବର୍ତ୍ତମାନ କୁହାଯାଉଛି 9.8 ଲାକ୍ସ, 80 ଲକ୍ଷ, 9 ଲକ୍ଷ 80 ହଜାର ଭୋଟରଙ୍କର ନାଁ କଟିଥିବାର ଯାହା ଆସୁଛି ଏବଂ ତାକୁ ପୁଣି ନେଇକି ନିର୍ଦ୍ଦେଶ ପାଇଁ ଯେଉଁ ଯାଞ୍ଚ ନିର୍ଦ୍ଦେଶ ଦିଆଯାଇଛି, ସେଇ କ୍ଷେତ୍ରରେ ଯଦି ଯେଉଁମାନଙ୍କର ନାଁ କଟିଥିବ ସେମାନେ କେମିତି ଆବେଦନ କରିପାରିବେ? ସେମାନେ କେମିତି ପୁଣି ଥରେ ଆଡ଼୍ ଅନ୍ କରିପାରିବେ?
ନିଶ୍ଚିତ ଭାବରେ ମାତ୍ର ବିଏଲ୍ଓ ପାଖକୁ ଯାଇକିରି କହିବେ, ମୁଁ ତ ଯାଇନି, ମୁଁ ଏଇଠି ଅଛି, ମୋର ନାଁ ଯୋଡ଼ାଇ ଦିଅନ୍ତୁ, ସେତିକି। ଫର୍ମ 6 ଦେବେ, ଆମେ ଯୋଡ଼ାଇ ଦେବୁ, କିଛି ଅସୁବିଧା ନାହିଁ। ଯଦି ଭୁଲରେ, ଯଦି ସେମିତି ଆପଣ କହିବା ଭଳିଆ ଯଦି ଭୁଲରେ କାହାର ନାଁ ଯଦି କାଟି ଦେଇଛନ୍ତି, ସେମିତି ଆରାମରେ ତାଙ୍କୁ ନେଇ ହେବ, କିଛି ଅସୁବିଧା ନାହିଁ।
ଚିଠିରେ ମଧ୍ୟ ଆଉ ଗୋଟିଏ କଥା ସ୍ପଷ୍ଟ ଲେଖା ହେଇଛି, ଏପ୍ରିଲ 2 ତାରିଖ ପରେ ରାଜ୍ୟକୁ ଆସିଥିବା ଫର୍ମ 7କୁ ବର୍ତ୍ତମାନ 2 ଲକ୍ଷ ଫର୍ମ 7କୁ ହୋଲ୍ଡ କରିଦିଆଯାଇଛି। କେବଳ ଏଇ ଭୁଲ ତଥ୍ୟ ଯେହେତୁ ଆସୁଛି, ସଂଖ୍ୟା ବଢ଼ୁଛି, ତାକୁ ନଜରରେ ରଖି ହୋଲ୍ଡ କରାଯାଇଛି?
ନାଇଁ, ସେମିତି ନାହିଁ। ଆକ୍ଚୁଆଲି ଏପ୍ରିଲ 1 ତାରିଖରୁ SIR ଆରମ୍ଭ ହେବ ବୋଲି ଆମେ ଭାବିଥିଲୁ, ସେଥିପାଇଁ ହୋଲ୍ଡ କରାଇ ରଖାହେଇଥିଲା। ବର୍ତ୍ତମାନ ତ ଯେହେତୁ SIR ଆରମ୍ଭ ହେଇନି, ସେଇଟା ଖୋଲା ହେଇଛି, ନର୍ମାଲି କାମ ଚାଲୁଛି।
ଯେହେତୁ ଟାର୍ଗେଟ ରହିଛି ଯେ ହୁଏତ ମେ ମାସରେ SIR start ହୋଇପାରେ ରାଜ୍ୟରେ, ତେଣୁ ତାକୁ ନଜରରେ ରଖି ପ୍ରସ୍ତୁତ ସମ୍ପୂର୍ଣ୍ଣ ଏବଂ ପ୍ରି SIR work ଜାରି ରହିଛି।
SIR ଆସିଲେ ଯାହା କାମ କରିବା କଥା ସେ କାମ, ବହୁତ କାମ ଆମେ ଏବେ ଅଲରେଡ଼ି କରିସାରିଛୁ। ତେଣୁ SIR declare କଲେ ଆମେ ଯଥାଶୀଘ୍ର ହେବ ସେ ଯେଉଁ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ଆରାମରେ ଆମେ କରିପାରିବୁ।
କ'ଣ ନୂଆ ତଥ୍ୟ ମିଳିପାରିବ SIR?
ନୂଆ ତଥ୍ୟ ମାନେ ଯେଉଁ କାମ ଏବେ କରୁଛୁ ସେଇ କାମ SIR ଆସିଲା ପରେ ହିଁ କରିବୁ। ମାନେ ଘର ଘରକୁ ଇଣ୍ଟେନ୍ସିଭଲି ବୁଲିବୁ, ଯେଉଁମାନଙ୍କର ମ୍ୟାପିଂ ହେଇପାରିଲାନି ତାଙ୍କଠାରୁ ଗୋଟେ ପ୍ରୁଫ୍, ଗୋଟେ ମାନେ ଗୋଟେ ଡକୁମେଣ୍ଟ ଗୋଟେ ଧରି ଆଣିବୁ, ଏଇଟା ହିଁ ଏକ୍ସଟ୍ରା ହେବ।
ବହୁତ ଧନ୍ୟବାଦ। ଆପଣ ଦେଖୁଥିଲେ, ଆମ ସହିତ ରହିଥିଲେ ଯିଏ ମୁଖ୍ୟ ନିର୍ବାଚନ ଅଧିକାରୀ ରହିଥିଲେ ଏବଂ ଯେଉଁଭଳି ଭାବରେ ସେ ସୂଚନା ଦେଉଥିଲେ ଯେ ଯେଉଁ ଭୋଟର୍ସ ମାନେ ବାଦ ପଡ଼ିଛନ୍ତି ତାଙ୍କର ଯାଞ୍ଚ କରାଯିବ ଏବଂ ସେଥିପାଇଁ କିଛି ସ୍ପେସିଫିକ୍ ଡେଡ଼ଲାଇନ୍ ମଧ୍ୟ ଦିଆଯାଏ ନାହିଁ, କିନ୍ତୁ କାର୍ଯ୍ୟ ଜାରି ରହିଛି। 7 ଦିନ ମଧ୍ୟରେ ହିଁ ଯାଞ୍ଚ ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ରହୁଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେଉଁ ଇଏରଓ ମାନେ ରହିଛନ୍ତି, ବିଏଲ୍ଓ ମାନେ ରହିଛନ୍ତି, ସେମାନେ କେମିତି ଗ୍ରାଉଣ୍ଡକୁ ଯିବେ ଏବଂ ଘର ଘର ବୁଲି ସଠିକ୍ ଯାଞ୍ଚ କରିପାରିବେ ଏବଂ ଫିଜିକାଲ ଭେରିଫିକେସନ୍ କରିପାରିବେ, ତାକୁ ନେଇ କୋଉଠି ନା କୋଉଠି ମୁଖ୍ୟ ନିର୍ବାଚନ ଅଧିକାରୀ ଏବଂ ମୁଖ୍ୟ ନିର୍ବାଚନ ଆୟୋଗ ଯିଏ ରହିଛନ୍ତି ସେମାନେ ପ୍ରୋଆକ୍ଟିଭ ମୋଡକୁ ଆସିଛନ୍ତି ଏବଂ ରାଜ୍ୟରେ SIR ଆରମ୍ଭ ହେବା ପୂର୍ବରୁ ହିଁ ଇଏ ପ୍ରି ଆକ୍ଟିଭ ମୋଡକୁ ଦେଖିବାକୁ ମିଳୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରୋହନଙ୍କ ସହ ଅର୍ଚ୍ଚନା ଶତପଥୀ।